MRC ଆମର ଚିନ୍ତାମଣିଶ୍ୱରରେ ଅଛି, ଯେଉଁଟାକି 18 ବର୍ଷ ପରେ ଯେଉଁ ପିଲାମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପିଲାମାନେ, ତାଙ୍କ ବାପା ମାଆମାନଙ୍କୁ ନେଇକି ଆମର ଗୋଟେ ଅଭିଭାବକ ସଂଘ ହେଇଛି। ସେମାନେ କ'ଣ କରିବେ 18 ବର୍ଷ ପରେ ପିଲାମାନେ କ'ଣ କରିବେ ଘରେ ରହିକି, ତାଙ୍କୁ ନେଇକି ଗୋଟେ ଆମେ କିଛି ଭୋକେସନାଲ୍ ଟ୍ରେନିଂ ଦେଉଛୁ। ସେ ପିଲାମାନେ ଆସୁଛନ୍ତି ଏଠି, ଯେଉଁ 4-5 ଘଣ୍ଟା ରହୁଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି। ତାଙ୍କର ବି ସାଙ୍ଗସାଥି ଦରକାର। ଯେମିତିକି ଏବେ ଗୋଟେ ଆମ ଛୁଆ ଆଦିତ୍ୟ ପଚାରିଲା, ଆମ ସହିତ ନର୍ମାଲ୍ ପିଲାମାନେ ଆମ ସହିତ କଥା ହେଉନାହାନ୍ତି। ତ ସେ ପିଲାମାନେ ଚାହୁଁଛନ୍ତି ଆମେ ନର୍ମାଲ୍ ପିଲା ଯେମିତି ଦୁନିଆରେ ଚଳୁଛନ୍ତି, ଆମେ ବି ସେମିତି ଚଳୁ, ଆମ ସହିତ ସମସ୍ତେ ମିଶନ୍ତୁ ସମସ୍ତେ। ଯେହେତୁ ଏମାନଙ୍କୁ ଦେଖିକି ନର୍ମାଲ୍ ପିଲାମାନେ କିଛି ବି ରେସ୍ପଣ୍ଡ କରୁନାହାନ୍ତି, ଆମକୁ ବି ବେଳେବେଳେ ଖରାପ ଲାଗେ। ଆମ ଘରେ ବି ନର୍ମାଲ୍ ପିଲା ଛୁଆମାନେ ଅଛନ୍ତି। ମୁଁ ଯେଉଁମାନେ କି ସେମାନଙ୍କୁ ଦେଖିଲା ମାନେ ବେଳେବେଳେ ହେଲା ତ ପିଲାମାନେ ସବୁ ତାଙ୍କୁ ବି ଖରାପ ଲାଗୁଛି। ସେମାନେ ବି ଫିଲ୍ କରୁଛନ୍ତି ଯେ ଆମ ସାଙ୍ଗରେ ନର୍ମାଲ୍ ପିଲା କଥା ହେଇପାରୁନାହାନ୍ତି। ତାପରେ ଏଇ ପିଲାମାନେ ଯେତେବେଳେ ଆମେ ନେଇକି ଗୋଟେ କରିଛୁ, ଗୋଟେ ଆମର ଅନୁଷ୍ଠାନ ଯେଉଁଟା ହେଇଛି, ଆମର ସଭାପତି ଅଛନ୍ତି ବ୍ରଜକିଶୋର ତ୍ରିପାଠୀ, ଆଉ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ଯିଏ ଆମ ସଭାପତି, ତାଙ୍କୁ ନେଇକି ଆମେ ଏ ଅର୍ଗାନାଇଜେସନଟା ଗଢ଼ା ହେଇଛି। ଆମର ଅର୍ଗାନାଇଜେସନ୍ ଆମ ପିଲାମାନଙ୍କୁ ଆମେ ଦୀପ, ଏ ଯେଉଁ କ୍ୟାଣ୍ଡେଲ୍, ଆଉ ଆମର ଯେଉଁ ପେପର ବ୍ୟାଗ୍, ଫିନାଇଲ୍, ଅଗରବତୀ, ରାକ୍ଷୀ, ବିଭିନ୍ନ ପ୍ରକାର ଯେଉଁ ଯେଉଁ ସମୟରେ ଯେଉଁଟା ହେବା କଥା ଆମେ ତାଙ୍କୁ ନେଇକି ଗୋଟେ ତିଆରି କରୁଛୁ। ସେଇଥିରେ ସେମାନଙ୍କ ସମୟଟା ଅତିବାହିତ ହେଇଯାଉଛି। Thank you.
President, ପରିଚୟ ଫାଉଣ୍ଡେସନ୍। ଆଜିର ଯେଉଁ ୱାର୍ଲଡ ସିଣ୍ଡ୍ରୋମ୍ ଡେରେ ମୋତେ ଏଠି ଚିଫ୍ ସ୍ପିକର ହିସାବରେ ଇନଭାଇଟ୍ କରିଛନ୍ତି ମ୍ୟାଡ଼ାମ୍ ସାହୁ, ତାଙ୍କର ଇନିସିଏଟିଭ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପେରେଣ୍ଟସ୍ମାନଙ୍କ ପାଇଁ କହିବି, ତାଙ୍କ ଯେଉଁ ଧୈର୍ଯ୍ୟ ଶକ୍ତି, ସେମାନେ ମେଣ୍ଟାଲ ହେଲ୍ଥ, ତାଙ୍କ ନିଜ ମେଣ୍ଟାଲ ହେଲ୍ଥଟାକୁ ବହୁତ ବାଲାନ୍ସ କରିବା ଦରକାର, କାରଣ ଏପରି ଛୁଆମାନଙ୍କୁ ବହୁତ ଆଟେନସନ୍ ଦରକାର ହୁଏ, ଧୈର୍ଯ୍ୟ ଶକ୍ତି ବହୁତ ବଢ଼ାଇବା ଦରକାର। ତା ପାଇଁ ଆଜି ମୁଁ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛି। ଆଣ୍ଡ ଏତିକି କହିବି, they are special, they are very unique. ସୋସାଇଟିରେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ପେରେଣ୍ଟସ୍କୁ କି ଯେଉଁ ପିଲାମାନେ ନର୍ମାଲ୍ ଅଛନ୍ତି, ସେଟା ପ୍ରଭୁଙ୍କର ଆଶୀର୍ବାଦ। ଏ ପିଲାମାନେ ଆମ ପାଇଁ ଯୁଗ ଯୁଗ ସ୍ପେଶାଲ। ତାଙ୍କୁ ପ୍ଲିଜ୍ ଟିକେ ଭଲ ପାଇବା ବଢ଼ାନ୍ତୁ, ସ୍ପେଶାଲ ଆଟେନସନ୍ ଦିଅନ୍ତୁ। ବାପା ମାଆଙ୍କୁ ବି ବହୁତ ଖୁସି ଲାଗିବ, they be very confident. ମୁଁ ଛୁଆମାନଙ୍କ ସହ ଇଣ୍ଟରାକ୍ଟ କରିକି ଗୋଟେ ଜିନିଷ ବୁଝିବାକୁ ପାଇଲି, କେଉଁଠି ନା କେଉଁଠି ତାଙ୍କୁ ଇଲ୍ ଟ୍ରିଟ୍ କରାହେଉଛି ସୋସାଇଟିରେ, ଯେଉଁଟାକି ଉଚିତ ନୁହେଁ। It's a mind set. ଆମକୁ ଭଗବାନ ଏତେ ଦେଇଛନ୍ତି, ଯଦି ଆମେ ଟିକେ ଭଲ କଥା କହିପାରିବା, କାହାକୁ ସ୍ନେହ ଶ୍ରଦ୍ଧା ଦେଇପାରିବା, ଏଥିରେ କିଛି ପଇସା ପଡ଼େ ନାହିଁ। It's just mind set. ମୁଁ ରିକ୍ୱେଷ୍ଟ କରୁଛି ୱାନ୍ସ ଅଗେନ୍, ଏପରି ଦିନକୁ ଆପଣମାନେ ବହୁତ ସିରିୟସ୍ ନିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଯେଉଁ ଛୁଆଟି ସ୍ପେଶାଲ୍ ଅଛି, ତାକୁ ଏକ୍ସଟ୍ରା ଲଭ୍, ଆଟେନସନ୍ ଆଣ୍ଡ ନିଜର ଫିଲିଙ୍ଗସ୍ ଦେଖାନ୍ତୁ। It means a world. ଆମର ଗୋଟେ ସୁନ୍ଦର ସୋସାଇଟିକୁ ଆମେ ଏକାଠି କରିପାରିବା। ଆମେ ମାନେ ବହୁତ ଲ୍ୟାକ୍ କରୁଛେ, ଭଲ ମଣିଷ ହେବାଟା ବହୁତ ମ୍ୟାଟର୍ କରୁଛି। That's the only thing to share with all of you. Jay Jagannath, Vande Utkal Janani. Thank you.
Collaboration କଥା ଆଜି ଯେଉଁ ଡିକ୍ଲେୟାର କଲେ, କ'ଣ କହିବେ?
ଆଜ୍ଞା।
କୋଲାବରେସନ୍ କରିବା ଦ୍ୱାରା କି ସରକାରଙ୍କ ପାଖରେ କିଛି ପ୍ରସ୍ତାବ ରଖିବାଟା ଠିକ୍ ହେବ କି? କୋଲାବରେସନ୍ କରିକି କେତେ ଦିନ ପର୍ଯ୍ୟନ୍ତ ଆପଣ ହେଲ୍ପ କରିପାରିବେ?
ଏପରି ଛୁଆମାନଙ୍କର ଯେଉଁ ପ୍ରୋଜେକ୍ଟ ଯିଏ ଜବାବ ଦେବ, ସେ ଯଦି ଓଭର କମିଟ୍ କରୁଛି, ତାହେଲେ ସେ ମିଛୁଆ ବାହାରିବ। ମୁଁ କହିଲି, ମୁଁ କୋଲାବୋରେସନ୍ କରିବାକୁ ଯାଉଛି, ଯେଉଁଥିରେ ବହୁତ ଫାଇନାନ୍ସିଆଲ ଚ୍ୟାଲେଞ୍ଜେସ୍ ରହିବ, ଆମେ ସେୟାର କରିପାରିବୁ। ଆଙ୍କର ପ୍ରପୋଜାଲ୍ ଯେଉଁଥିରେ କମି ରହୁଛି ଆଣ୍ଡ ସେ କାର୍ଯ୍ୟଟା ହେଇପାରୁନି, ମୁଁ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ ଦେଉଛି, କାରଣ ଆପଣମାନଙ୍କର ବହୁତ ଭୂମିକା ରହୁଛି ଗୋଟେ ମ୍ୟାଟରଟାକୁ ପୁଶ୍ କରିବେ। ମୁଁ ନିଜେ ଏଇଟାକୁ କୋଅର୍ଡ଼ିନେଟ୍ କରିବି ଆଣ୍ଡ କୋଲାବୋରେସନ୍ ଆଙ୍କ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଆମେ କରିବାକୁ ଯାଉଛୁ ବହୁତ ଜଲ୍ଦି। The moment code of conduct ସରିବ, ଆଙ୍କ ପାଇଁ ସେଟା ଷ୍ଟାର୍ଟ ହେବାକୁ ଯାଉଛି। ଏଇଟା ଆଜି ଜବାବ ଦେଉଛି ପରିଚୟ ଫାଉଣ୍ଡେସନର ଏଣ୍ଟାୟାର ଟିମ୍ ତରଫରୁ ଆପଣମାନଙ୍କୁ। ଆପଣମାନେ ବି ଆସିବେ, ଉଦ୍ଘାଟନରେ ନିଶ୍ଚୟ ସାମିଲ ହେବେ, but give me some time. Thank you.
ତାପରେ ମୁଁ ଯେଉଁଠି ବି ଯାହା ଥାଏ, କିନ୍ତୁ ମାଆର ପରିଚୟ ଗର୍ବଠୁ ଆଉ କେଉଁ ପରିଚୟ କିଛି ନୁହଁ। ଆଉ ଯେଉଁଟାକି ମୋ ଝିଅକୁ ଆଜି 40 ବର୍ଷ ହେଇଗଲା ଡାଉନ୍ ସିଣ୍ଡ୍ରୋମରେ। ଆଉ ମୁଁ କ'ଣ କହିବି, ମୋ ପରିଚୟ ତ ମୁଁ ଗୋଟେ ମା', ମୋ ନାଁ ଶୁଭାଗିନୀ ସାହୁ। ଏମିତି ଆମର ଗୋଟେ ପ୍ୟାରେଣ୍ଟସ୍ ଆସୋସିଏସନ୍ ଅଛି, ଯେଉଁଟାକି ମୁଁ ସେଥିରେ ଜଏଣ୍ଟ ସେକ୍ରେଟାରୀ ଅଛି।
ଆଜି କ'ଣ ହେଉଛି ଡାଉନ୍ ଡେରେ? ଆଜି କ'ଣ କରୁଛୁ?
ଆଜି ହେଉଛି ଆମର 21 March, Down syndrome day, World Down Syndrome Day, ଯେଉଁଟାକି ଆମ ପିଲାଙ୍କର ଏଇଟା ଗୋଟେ କଣ୍ଡିସନକୁ ନେଇକରି UN ଯେତେବେଳେ ଆମର ଆରମ୍ଭ କରିଥିଲା ଯେ ଏଇ ପିଲାଙ୍କର ତାଙ୍କର ଯେଉଁ ଏମ୍ପାୱାରମେଣ୍ଟ ଆଉ ଯେଉଁ ରେଜ୍, ତାଙ୍କର ଆୱାରନେସ୍ ରେଜ୍, ସେନ୍ସିଟାଇଜେସନ୍, ଆଉ ସେମାନଙ୍କର କ'ଣ ରାଇଟ୍ସ ଅଛି, ତାଙ୍କୁ କାହିଁକି ହେଟ୍ରେଟ୍ କରାଯାଉଛି ସୋସାଇଟିରେ, ସେଇଟା କେମିତି ଆମର ହେବନି, ଆଉ ସୋସାଇଟି ସାଙ୍ଗରେ ସେମାନେ କେମିତି ମିଳିତ ଭାବରେ ରହିବେ, ତାଙ୍କର ବି ଗୋଟେ ଲାଇଫ୍ ଡିଗ୍ନିଟି ସାଙ୍ଗରେ ସେମାନେ କେମିତି ବଞ୍ଚିବେ, ତାଙ୍କ ଡାଇଭରସିଟି, ଇନକ୍ଲୁସନ୍ ସବୁଠି କେମିତି ସେମାନେ ସ୍ଥାନ ପାଇବେ। ଯେଉଁ ଡାଉନ୍ ସିଣ୍ଡ୍ରୋମ ଯେଉଁ ଭାବନ୍ତି ଯେ ଏମାନେ ମଙ୍ଗୋଲଏଡ଼ ବେବି, ଏମାନେ କିଛି ବୁଝିପାରୁନାହାନ୍ତି, ତାଙ୍କର କିଛି କହିପାରୁନାହାନ୍ତି, ସୋସାଇଟିର ତାକୁ ଯେଉଁ ହେଟ୍ରେଡ଼ କରୁଛି, ଆଉ ତାଙ୍କ ପାଖରେ ଏତେ ପ୍ରକାର ନିହିତ ଗୁଣ ଅଛି, ଅନ୍ତର୍ନିହିତ ଗୁଣ ଅଛି, ତାଙ୍କର ପ୍ରତିଭା ଅଛି, ତାକୁ ଆମେ କେମିତି ସାଉଁଟିବା, ତାକୁ ଆମେ ରିସର୍ଚ୍ଚ କରିବା ଯେ ଛୁଆଟି କ'ଣ କରୁଛି। ଫାଷ୍ଟ ମାନେ ମାଆଟି ଖାଲି ନେଇ, ମା ତ ଜଣେ, କିନ୍ତୁ ସମସ୍ତେ ମା ହେଇପାରିବେ। ଆଉ ସୋସାଇଟିରେ ମା ହେବା ପାଇଁ ତାକୁ ଡେଡିକେସନ୍ ଦରକାର। ଆଉ ଏଇ ଡେଡିକେସନ୍ଟା କେମିତି ରହିବ, ଆୱାରନେସ୍ଟା କେମିତି ବଢ଼ିବ, ଆଉ ତାଙ୍କ ପାଇଁ ଆମେ କେମିତି ଜାଗା ଦେବା, ସେମାନେ ତାଙ୍କର ଲାଇଫ୍ଟା କେମିତି ଡିଗ୍ନିଟି ସାଙ୍ଗେ ନିଜର ସମ୍ମାନିତ ସହିତ ବଞ୍ଚିବେ, ଆଉ ସେଇଟା ନେଇକିରି ଆମେ ଆଜି ଗୋଟେ ଆୱାରନେସ୍ଟା କରାଉଛୁ।
ଆମେ ଓଡ଼ିଶା ସରକାର ଦେଖିବା, ସମସ୍ତଙ୍କୁ ଦେଖୁଛନ୍ତି, ମା ମାନେ ହୁଅନ୍ତୁ, ସମସ୍ତଙ୍କୁ ଦେଖୁଛନ୍ତି।
ଆଜ୍ଞା।
ଆପଣଙ୍କୁ ସେମିତି କିଛି ସହାୟତାର ହାତ ବଢ଼େଇଛନ୍ତି କି ଓଡ଼ିଶା ସରକାର କିଛି କରିବା ପାଇଁ କି ପିଲାଙ୍କ ବିଷୟରେ କିଛି?
ନାଇଁ, ଆମେ ଚେଷ୍ଟା ତ କରିଛୁ ଯେ ଏଇ ପିଲାଙ୍କର ଫ୍ୟୁଚରଟା କ'ଣ ହେବ। ମାନେ ଆମେ ବର୍ତ୍ତମାନ ମା ଅଛୁ, ୟଙ୍ଗ ପ୍ୟାରେଣ୍ଟସ୍, ଧୀରେ ଧୀରେ ଆମେ ପ୍ୟାରେଣ୍ଟସ୍ ମାନେ ବି ଏଜ୍ ହେଇଗଲାଣି, ବୟସ ହେଇଗଲାଣି, ଯେଉଁଟାକି ସବୁଦିନ ପ୍ୟାରେଣ୍ଟସ୍ ମାନଙ୍କର ଚିନ୍ତିତ ରହୁଛି ଯେ ଆମ ପରେ ଆମ ଛୁଆମାନଙ୍କର କ'ଣ ଅବସ୍ଥା ହେବ। ଏଇଟା ସବୁଆଡ଼େ ଚାଲି ରହିଛି ଯେ ଏଇଟାର କେହି ସଲ୍ୟୁସନ୍ କେଉଁଠି ବି ଦେଇପାରୁନାହାନ୍ତି। କିନ୍ତୁ ଆମେ ନିଜେ ହିଁ ଗୋଟେ ଯେଉଁ ସଲ୍ୟୁସନ୍ ବାହାର କରିକି ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯେ ସାର୍, ଏହା ଗୋଟେ କରନ୍ତୁ, ଯେଉଁଟାକି ଆମେ ଆପଣମାନେ ନ ଜାଣିପାରିଲେ ବି ଆମେ ଗୋଟେ ଆପଣଙ୍କୁ ସଜେଷ୍ଟ କରୁଛୁ ଯେ ଆମ ପିଲାମାନେ ତାଙ୍କ ମେଳରେ ରହିବା ପାଇଁ ବହୁତ ଖୁସି ହୁଅନ୍ତି। ଏମାନଙ୍କ ପାଇଁ ଗୋଟେ ଗ୍ରୁପ୍ ହୋମ୍ କରାଯାଉ, କମ୍ୟୁନିଟି ହଲ୍ କରାଯାଉ, ଯେଉଁଠିକି ରେସ୍ପାଇଟ୍ ସେଣ୍ଟର କରାଯାଉ, ଯେଉଁଠିକି ପରେ ତାଙ୍କ ଭାଇ ଭଉଣୀମାନେ ଯେମିତି ହଇରାଣ ନ ହୁଅନ୍ତୁ। ଆଉ ଭାଇ ଭଉଣୀମାନେ ଚାହିଁଲେ ବି ଧରନ୍ତୁ ତାଙ୍କର ନିଜର ଆଜିକାଲି ଆଡ଼ଭାନ୍ସ ସୋସାଇଟିରେ ନିଜେ ବି ସବୁ ଚାକିରିର କ୍ଷେତ୍ର ହେଲେଣି, ତାଙ୍କ ନିଜ ଛୁଆକୁ ଯେଉଁଠି ଦେଖିପାରୁନାହାନ୍ତି, ସେ କ'ଣ ଭାଇ ଭଉଣୀମାନଙ୍କୁ ଟାଇମ୍ ଦେଇପାରିବେ? ସେମାନେ ଯଦି ଗୋଟେ ଆମର କେୟାର ଗିଭର ରଖିକିରି ସେମାନେ ଯଦି ଆମର ଗୋଟେ ସୋସାଇଟି ତିଆରି କରନ୍ତେ ଗଭର୍ଣ୍ଣମେଣ୍ଟ, ଆଉ ତାଙ୍କ ପାଇଁ ରହିବା ପାଇଁ ଗୋଟେ ହଲ୍ କରନ୍ତେ। ଏମିତି ତ ଆପଣ ଗ୍ରୁପ୍ ହୋମ୍, ବୃଦ୍ଧାଶ୍ରମ ଆପଣ ବହୁତ କିଛି ଅଛି, କିନ୍ତୁ ସେଇଥିରେ ସେମାନଙ୍କର IQ level ଭର୍ତ୍ତି ଥାଏ, କିନ୍ତୁ ଆମ ପିଲାଙ୍କର IQ level ନାହିଁ, ଯେଉଁଟାକି ନିହାତି ଦରକାର। ମାନେ ବୁଝିବାକୁ ପଡ଼ିବ, ଇଣ୍ଟରନାଲି ବୁଝିବାକୁ ପଡ଼ିବ, ସତରେ ଏଇ ଭଗବାନ ଏମାନଙ୍କୁ ଏମିତି ଭାବରେ ଗଢ଼ିଛନ୍ତି ଯେଉଁଟାକି ୱିଦାଉଟ୍ ସପୋର୍ଟରେ ଏମାନେ ଚାଲିପାରିବେନି। କିନ୍ତୁ ଆମେ ତ ପୁଣି ସପୋର୍ଟ ଦେବା ନା ସମସ୍ତେ ମିଶିକି। ସେଥିପାଇଁ ଏମାନଙ୍କ ପାଇଁ ଗୋଟେ ରୁମ୍ ଯଦି ଗୃହ ମାନେ କରନ୍ତେ, ଏମାନଙ୍କୁ ଆମେ କେମିତି ଏମ୍ପାୱାର କରିବା, ତାଙ୍କ ପାଇଁ ଗୋଟେ ଟ୍ରେନିଂ ସେଣ୍ଟର ଖୋଲନ୍ତେ, ସେମାନଙ୍କର IQ level ହିସାବରେ ତାଙ୍କ ପାଇଁ ଗୋଟେ ପ୍ଲାନିଂ କରନ୍ତେ, ତାଙ୍କ ପାଇଁ ଜବ୍ର ଗୋଟେ ଡିଜାଇନ୍ କରନ୍ତେ, ଏଇସବୁ ଯଦି ଆମର ଗଭର୍ଣ୍ଣମେଣ୍ଟ କରନ୍ତା, ତାହେଲେ ଆମକୁ ବହୁତ ଖୁସି ଲାଗନ୍ତା ଆଉ ଆମେ ପ୍ୟାରେଣ୍ଟସ୍ ମାନେ ବି କିଛି ଲାଘବ ହେଇପାରିଥାନ୍ତୁ। ଆଉ ଯେଉଁ ରେସ୍ପାଇଟ୍ ସେଣ୍ଟର କହୁଛି, ଧରନ୍ତୁ କେତେବେଳେ କେଉଁ ପ୍ୟାରେଣ୍ଟସ୍ ମାନେ ବାପା ମା' ଚାହିଁବେ କୁଆଡ଼େ ବାହାରକୁ ଯିବା ପାଇଁ, ସେମାନେ ଆଟଲିଷ୍ଟ 8 ଦିନ 15 ଦିନ ତ ପିଲାକୁ ଗୋଟେ ସେଫ୍ଲି ରଖିପାରିବେ। ସେଥିପାଇଁ ଆମେ ଚାହୁଁଛୁ ପିଲାଙ୍କର ସୁବିଧା ସୁଯୋଗ କେଉଁଠି କେମିତି ପାଇବା। ଆଉ ଆମର ଯେଉଁଟାକି ଯେଉଁ ଏମ୍ପାୱାର କହୁଛେ, ଆମର ଏଜୁକେସନ୍ର ଡିଜାଇନ୍ ଦରକାର, ଆମର ଏଜୁକେସନ୍ ସିଷ୍ଟମ୍ ବି ବହୁତ ଭଲ ଭାବରେ ଦରକାର, ଯେଉଁଟାକି MR ସାଙ୍ଗରେ ଆମର ଇନକ୍ଲୁସିଭଟାକୁ ଯେମିତି ପହଞ୍ଚୁଛି, ଯେ ଅଟିଜିମ୍ ବୋଲନ୍ତୁ, CP ବୋଲନ୍ତୁ, ସେମିତି ସେଇଟା ଟାଇପ୍ର ଗୋଟେ ଡାଉନ୍ ସିଣ୍ଡ୍ରୋମ, ସିଏ ଗୋଟେ ଆପଣଙ୍କର କଣ୍ଡିସନ୍, ମାନେ ଏଇଟା it is not a disease, ଏଇଟା ଗୋଟେ କଣ୍ଡିସନ୍। କଣ୍ଡିସନ୍ ଆମର ପେୟାର ଅଫ୍ ଯେଉଁ କ୍ରୋମୋଜୋମ୍ ପେୟାର ଅଫ୍ 21 ଅଛି, ତାଙ୍କୁ ନେଇକିରି ଆମେ ସେଇଟାକୁ ଆମେ ଡାଉନ୍ ସିଣ୍ଡ୍ରୋମ ଉପରେ ଆମର ଇଏ କରେଇଛୁ। ମାନେ ଏଇଟା ଗୋଟେ ପ୍ରଚାରିତ ହେଇଛି ଯେ ମାର୍ଚ୍ଚ 21ଟାକୁ ଆମେ ଡାଉନ୍ ସିଣ୍ଡ୍ରୋମ କରିବା, ତାର ଆୱାରନେସ୍ ବଢ଼େଇବା, ତାଙ୍କର ରେଜ୍ କରାଇବା, ତାଙ୍କର ଡ୍ୟୁଟି, ତାଙ୍କର ରାଇଟ୍ସ, ତାଙ୍କର କ'ଣ ଦରକାର, ତାକୁ ଆମେ କେମିତି ଏମ୍ପାୱାର କରିବା, ସେ ଆଉ ଆମେ ସୋସାଇଟି କେମିତି ପହଞ୍ଚେଇବା, ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହେବା। ଯେତେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆମେ କରିବା, ଆଉ ଯେତେ ଆମର ସୋସାଇଟିରେ NGO ଅଛନ୍ତି, ଯେତେ ଅନୁଷ୍ଠାନିକ ଅଛନ୍ତି, ଯେତେ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯଦି ସମସ୍ତଙ୍କୁ ଟିକେ ଆଦରେଇବେ, ତାଙ୍କ ପାଖରେ ଲଭ୍ ଥାଏ, ତାଙ୍କ ପାଖରେ ଏଫେକ୍ସନ୍ ଥାଏ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, ତାକୁ ଆମେ ଆଣିଲା ପରେ ଆପଣମାନେ ବି ସମସ୍ତେ ଭାବିପାରିବେ, ଆରେ ବା, ଏମାନେ ବି ଗୋଟେ ଆମ ପରି ଗୋଟେ ମଣିଷ, ମାନେ କ୍ରିଏଟିଭ୍। ଭଗବାନ ଏମାନଙ୍କୁ ଏମିତି କ୍ରିଏଟ୍ କରିଛନ୍ତି ଯେଉଁଟାକି ଆମର ପେସେନ୍ସର ପାୱାର ବି ଅଧିକ ବଢ଼ିଯାଏ।